ଜଳବନ୍ଦୀ ସମସ୍ୟାରୁ କେବେ ମୁକ୍ତ ହେବ କଟକ? ସବୁ ଡ୍ରେନ୍ରୁ ହେବ ପଙ୍କ ଉଦ୍ଧାର। ଛୋଟ ଡ୍ରେନ୍ ଠାରୁ ଆରମ୍ଭ କରି ବଡ଼ ନାଳ ପର୍ଯ୍ୟନ୍ତ ସବୁଥିରେ ଠିକ୍ ଭାବରେ ନିଷ୍କାସନ ହେବ ବର୍ଷା ଜଳ। ଏମିତି କିଛି ଘୋଷଣା କରାଯାଉଥିବା ବେଳେ କଟକର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଏଠି ଅସରାଏ ବର୍ଷାରେ ଘରୁ ବାହାରିବା ମୁସ୍କିଲ ହୋଇଯାଏ। ଜଳବନ୍ଦୀ ସମସ୍ୟା ହଟାଇବା ପାଇଁ କରିଥିବା ସମୀକ୍ଷା ବୈଠକରେ କ'ଣ କହୁଛନ୍ତି ମେୟର ସୁବାସ ସିଂ, ଶୁଣନ୍ତୁ।
MSW drain ଅଛି ବା ସର୍ଫେସ୍ ଡ୍ରେନ୍ ଅଛି, ସେ କାମ ବି ଆମେ ମ୍ୟାନ୍ ପାୱାର ଅଧିକା ଦେଇକି 5 5 ଜଣ ଦେଇକି, କାରଣ ମିନିମମ୍ ୱେଜ୍ ଭିତରେ ସବୁ ସେ କାମ କରିବା ପାଇଁ ଲୋକ ଟିକେ ମିଳିବା ମୁସ୍କିଲ ଅଛି। ତାକୁ ନେଇକି ଆମର ଏଇ ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମେ ବେଶ କିଛି ଜାଗାରେ ତାକୁ ଅନୁଧ୍ୟାନ କରୁଛୁ। ବେଶ କିଛି ଜାଗାରେ ପ୍ରୋବ୍ଲେମ୍ ଅଛି ଆପଣଙ୍କର କଲଭର୍ଟ ସମସ୍ୟା।
ବର୍ଷା ଋତୁ ପୂର୍ବରୁ ବେହାଲ କଟକ ସହର। ଶନିବାର ହୋଇଥିବା ଅସରାଏ ବର୍ଷାରେ ପାଣି ଲହଡ଼ି ଭାଙ୍ଗୁଛି ରାସ୍ତା ଉପରେ। ଲୋକଙ୍କ ଘରେ ପଶିଲାଣି ନାଳ ପାଣି। 12 ଘଣ୍ଟା ବିତିଲା ପରେ ମଧ୍ୟ ନାଳ ପାଣିରେ ପଶି ଘରକୁ ଯାଉଛନ୍ତି ଲୋକେ। ବଡ଼ନାଳ ଜାମ୍ ହୋଇ ରାସ୍ତାରେ ଚାଲିଛି ପାଣି। 10 ବର୍ଷରୁ ଅଧିକ ହେଲାଣି ହୋଇନାହିଁ ପଙ୍କ ଉଦ୍ଧାର। ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ କାଜୀବଜାର, ଖଟବିନ୍ ସାହି, ବେହେରା ସାହି, ରୋଭର ଷ୍ଟ୍ରିଟ୍, ଜଗନ୍ନାଥ ବଲ୍ଲଭର ବାସିନ୍ଦା। ଯଦି ସରକାରୀ ବଡ଼ ବାବୁଙ୍କ ଘର ଏଠି ଥାନ୍ତା, ତେବେ କ'ଣ ଏଭଳି ସ୍ଥିତି ହୋଇଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି।
ପାଣି ତ ଆସୁଛି, ଯେତେ ଅଫିସର ଆସୁଛନ୍ତି ଦେଖିକି ଯାଉଛନ୍ତି, ହଁ ହଁ ହେବ କାମ। ପଙ୍କ କାଢ଼ୁନାହାନ୍ତି ଆଜ୍ଞା, କଣ୍ଟ୍ରାକ୍ଟକୁ ଲଗାଇ ଦେଉଛନ୍ତି 5 ଜଣକୁ। ଇଏ ବଡ଼ ଡ୍ରେନ୍ରେ କ'ଣ 5 ଜଣର କାମ? 20, 25, 30 ଜଣଙ୍କର କାମ।
ଆମର ତ ଏଇ ବଡ଼ ନଳା ହେଉଛି ଆମ ପାଇଁ, ସାହି ପାଇଁ ପ୍ରୋବ୍ଲେମ୍। ବଡ଼ ନଳା ଯେତେବେଳେ ଯାକେ ପୁରା ସଫା ନ ହେବ, ଏମିତି ପାଣି ଭର୍ତ୍ତି ହେଉଥିବ। କାଲି ରାତିରୁ ବର୍ଷା ହେଇଛି, ଅବି ଯାକେ ପାଣି ଦେଖନ୍ତୁ ପୁରା ଭର୍ତ୍ତି ହେଇକି ଅଛି। ପାଣିର କୌଣସି ମାନେ ଯିବାର ରାସ୍ତା ହିଁ ନାହିଁ।
ଅନ୍ୟପଟେ କେବଳ ସିଏମ୍ସି ନୁହେଁ, ଏଥିପାଇଁ ସାଧାରଣ ଜନତା ବି ଦାୟୀ ବୋଲି ଅଭିଯୋଗ ହୋଇଛି। ବଡ଼ନାଳକୁ ଅବରୋଧ କରି ଲୋକେ ଘର କରୁଛନ୍ତି, ନାଳ ଉପରେ ଗଛ ଲଗାଇ ଫଳ ଖାଉଛନ୍ତି। ଦୀର୍ଘଦିନ ହେଲାଣି ସଫା ହେଉନାହିଁ ବଡ଼ନାଳ। ବଡ଼ନାଳରେ ପଙ୍କ ଜମା ହୋଇଥିବାରୁ ପାଣି ନଯାଇପାରି ରାସ୍ତା ଉପରେ ଜମୁଛି। ଅସରାଏ ବର୍ଷାରେ ଘରୁ ବାହାରି ହେଉନି। ଅନ୍ୟପଟେ ଜାଇକା କାମକୁ ବାହାନା କରି ନିଜ ଦାୟିତ୍ୱ ଖସାଇ ଦେଇଛନ୍ତି ସିଏମ୍ସି କମିଶନର।
ୟା ପାଇଁ ଜନସାଧାରଣ ଯେତିକି ମ୍ୟୁନିସିପାଲିଟି ଦାୟୀ, ସେତିକି ଜନସାଧାରଣ ବି ଦାୟୀ। କାରଣ ୟା ପରେ ବଡ଼ ନଳ ଯାଇଛି, ବଡ଼ ନଳରେ କେତେ କିଛି ଲୋକ ଅଛନ୍ତି ଯେଉଁଟାକି ନଳାକୁ କଭର କରିସାରିଲେଣି, ତା ଉପରେ ଫଳ ଗଛ ଲଗେଇକି ଫଳ ଖାଉଛନ୍ତି ଆଜ୍ଞା। ଆପଣ ଚାହିଁବେ ଯଦି ମୁଁ ନେଇକି ଆପଣଙ୍କୁ ଦେଖାଇ ପାରିବି।
ସେଠି ଜାଇକାରୁ ଗୋଟେ ଡାଉନଷ୍ଟ୍ରିମ୍ କାମ ଚାଲୁଥିଲା, ତ ତାଙ୍କୁ କୁହାହେଇଛି ମୋଟର ଚଲାଇବା ପାଇଁ, ସେ ଚଲାଇଛନ୍ତି ବି। ସେଟା କମିବ, ଟିକେ ଟାଇମ୍ ଲାଗିବ, କମିବ।
ଏତିକି ବେଳୁ ଉବୁଟୁବୁ ହେଲାଣି କଟକ। ଆଗକୁ ବର୍ଷା ଦିନ, ସିଏମ୍ସି କିଭଳି ଜଳବନ୍ଦୀ ସମସ୍ୟାର ସମାଧାନ କରିବ ତାକୁ ଅପେକ୍ଷା କରିଛନ୍ତି କଟକିଆ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।